ଆଣ ଭାରି, ଆଣ ଭାରି, ସେଟାକୁ ଏଇଠି ରଖିଦିଅ। ଏଥିରେ ଡାଲି କରିଦେଲେ ସମସ୍ତଙ୍କୁ ପାଇଯିବ। ଆଉ ଶୁଣ, ତମମାନେ ରାତିରେ ପଳେଇ ଆସିବ ମିଠା ଭାତ ଖାଇବାକୁ, ହେଲା? ବୋହୁମା, ଟିକେ ଚାହା ଟିକେ ଆଣିଲ, ସକାଳୁ ଭୋରୁ ମୋ ନିଶାଟା ଛାଡିଗଲାଣି।
ବସେ ଉଠିଟି ଦଉନାହାନ୍ତି, ଏମିତି ଚା ନିଶା ଛାଡି ଯାଉଛି।
ଆରେ ଶୁଣ, ସେ ବାଉଁଶ ବାଲାକୁ କହିଦେଇଛି, ସେ ଆଣିକି ଏଇନୁ ବାଉଁଶ ବାନ୍ଧିଦବ, ହେଲା? ଆଉ ଗୋଟେ କାମ କର, ତୋଠକୁ କେତେ ଲୁଗାପଟା ଲାଗିବ ତମେ ଝିଅମାନେ ବସିକି ଟିକେ ହିସାବ କର।
ତମେ ଏକା ପଇସା ସେଠି ଖଟୁଥା, ଜାଗା ବେଳକୁ ସେ ନବ, ତାକୁ କଣ ସେ କରିବ? ବୋପଟା କଣ ତମର ଏକା କି? ଏଥର ଗୁହ ପଡିଆଟା ତାକୁ ଧରେଇବ, ହଁ ଚିହ୍ନିବ।
ଏଇ ମାଇକିନାଟା ସବୁବେଳେ ରାଉ ରାଉ ହେଇକି ମୋ ମୁଣ୍ଡଟାକୁ ଖାଇଲା।
ହଁ, ମୋ ପଛରେ ତ ମିଟିଂଟା ଆଗ ଚାଲିବ ନା, ଆଉ ନ ଚାଲିଲେ କେମିତି ହବ? ଭାଇ, ଚାହା।
ଆଉ ବୋହୁମା, ଆଉ ତମ ଭାଇଙ୍କୁ ଟିକେ ଫୋନ କରି ଡାକି ଦଉନା, ଆଉ ବାପାଙ୍କ ଦଶ କାମଟା ଟିକେ ଆସିକି ସାହାଯ୍ୟ କରିବ ନା। ଆଉ ଖାଲି ଘର ମାପ ହେଲା ବେଳକୁ ଭଉଣୀ ପାଖରେ ଆସିକି ଠିଆ ହେଇକି ଭାଗ ଦିଅ, ଭାଗ ଦିଅ।
ବାପା ମଲା ବୋଲି ଲୁଗାପଟା ସବୁ ହକାଳିକି ଶୁଖେଇ ସାରିଲେଣି ଲୋ। ସୁଧ ଘରକୁ ଚାରି ପାଞ୍ଚ ଖଣ୍ଡ ଭଲ ଶାଢୀ ନେଇକି ଯିବି। କିଏ ଜାଣେ ୟା ପରେ ମତେ ପଚାରିବେ ନ ପଚାରିବେ।
ହେଇଠି ମେଲଣ ଆସିଲେଣି।
ଏ ଭାଇ, କାଣା ହେଇଗଲା ବାପା ମୋ, କାଣା ହେଇଗଲା?
ଏମାନଙ୍କୁ କିଏ ଏତେ କାନ୍ଦ ଲାଗୁଛି? କାଇଁ ମତେ ତ କାନ୍ଦ ଲାଗୁନି। ନ କାନ୍ଦିଲେ ପୁଣି କହିବେ ବୋହୁଟା କାନ୍ଦୁନି। ଅମୃତାଞ୍ଜନ ଟିକେ ଆଖିରେ ମାରିକି ଭଲ ଭାବରେ କାନ୍ଦିବି, ଲୋକ ଜାଣିବେ କି ମୁଁ କାନ୍ଦୁଛି ବୋଲି।
ଆଲୋ ଭାଇ, ଚାହା ପିଉଛୁ? ମୁଁ ଟିକେ ପିଇଥା।
ଏଇ ଚା ଗୋଟେ ନଉନ, ପିଇଦବ।
ଏଇଟା ଚାରା ମୁଁ ପିଇବିନି। ଭାଉଜ, ଟିକେ ଚାହା ଆଣିବ, ମୋର ଟିକେ ବେଶୀ ମିଠା ପକେଇକି ଆଣିବ। ମା ମରିଦେଲା, ବାପା ବି ମଲା, ଆମକୁ ଅନାଥ କରିଦେଇ ଗଲା, ସମ୍ପତ୍ତି କି ଭାଗ ବି ଗଲା। ଆଲୋ, ମୋ କ୍ଲଚରଟା କୁଆଡେ ଗଲା? ଆଜି ପିନ୍ଧିକି ଆସିଥିଲି।
ତମ କଙ୍କଡା କିଲିପି।
ଆଲୋ, ଯୋଉ ଗାଈଟା ଆଣିଥିଲ କେତେ ମାନେ କ୍ଷୀର ଦେଲାଣି?
ଏ ମେଲଣ, ଆଜି କୋଉଠି ଶୋଇବ ତମେ?
ନୂଆ କାନ ଫୁଲ ଯୋଡେ କରିଛୁ କି?
ହଁ ରେ, ଏବେ କରିଛି।
ଠିକ ପଇସା ଜାକିକି ରଖିଛୁ। ଏ ମୋ ବାପା, ଆଲୋ ଦଶ ଖର୍ଚ୍ଚ ସବୁ କିଏ କରୁଛି, ବଡ ଭାଇ ନା ସାନ ଭାଇ? ବଡ କରୁ, ସେ ବାପାର କଣ କଲା କି?
ଭଉଣୀ ଘରେ ଭାଇ ତ କୁକୁର ସମାନ। ମୋ ଶ୍ୱଶୁର ଆଉ ନାହାନ୍ତି, ଆଇଲି ବଡ ଦିଟା ଭିଡିଓ କରି ସବୁ ସାଙ୍ଗେ ସାଙ୍ଗେ।
ଆରେ ଭାଇ ଶ୍ୱଶୁର ଭଲ ପାଏ ତ ତୁମେ ତାକୁ ଖାଇବାକୁ ଦେବ।
ଏଇଠି କହ, ଭଲରେ କାନ୍ଦବେ। ଏ ସିଝା ଖାଇ ଖାଇ ମୋ ପାଟିରେ ପାଣି ହେଇଗଲାଣି। ଏ ଲେଜରେ ରାତିରେ ଗୋଟିଏ ଗୋଟିଏ ଖାଇଛି।
ଆଇଲା ଲୋ ପୁଣି ଏ ମାଗେଣା କିଆ କୁକୁର, ପୁଣି 6 ମାସ ରହିବ, ମୋ ଘର ଦ୍ୱାର କାଟିବ। ହଉ, ଆସେ ଆସେ ଆସେ।
ଶୁଣ ଶୁଣ, ଆଉ ସେ ଧୋତି, ଗାମୁଛା, ଗଞ୍ଜି, ଚଡ଼ି ଯାହା କଣ ଦିଆହବ ବସିକି ସବୁ ତାକୁ ବି list କର।
ଲୁଗାପଟା କରିହବନି, ତମେ ଯାଅ ଆଡେ।
ଆଲୋ ଝିଅ, ମାନେ ତୋ ଶାଶୁ ଘରୁ କିଏ କିଏ ଆସିବେ ତାର ବି
ହଁ, ମୋର ସମସ୍ତେ ଆସିବେ, ଯା, ଦେଢଶୁର, ଦିଅର, ପୁତୁରା, ଝିଆରୀ, ଭଣଜା, ଭାଣିଜୀ, ନନ୍ଦ, ନନ୍ଦେ ସମସ୍ତେ।
ଆଉ ମ ସେତିକି ବୋପା ବାହାଘର ବେଳେ ସମସ୍ତଙ୍କୁ ଡାକି ଯାଉଛି।
ମଲା, ସେମାନେ ସିନା ଖାଇଲେ ଗାଇବେ। ମୋ ବାପା ମରିଛି, ଆଉ କଣ କରିବ?
ଆଲୋ, ତୁ ଭଲରେ ଖାସ୍ତା କର।
ମଲା କରୁଛି, ଆଉ ମେସିନ୍ ହେଇଛି ଯେ ସୁଇଚ୍ ଚିପିଦେବି। ଅପା, ତମେ ଗଲେ ତେଲ କଡ଼େଇଟା ବସେଇଦବ, ମୁଁ ପୁରିଆ ଛାଣିଦେବି।
ସେଟା ମୁଁ ଏତେ କାମ
ଆଲୋ, ଏରା ପୁରୀ କରୁଛନ୍ତି ନା କଣ? ଏ ଭାଇ, ଏ ପୁରୀ କଣ କରୁଥିଲ କହିଲ? ଏରା ପେଟ ଗ୍ୟାସ୍ ହେଇଯିବ।
ମୋ ବୋପାର ପେନସନ ପଇସା ଥିଲା ବୋଲି ଏମାନେ ଭୋଜି ଭାତରେ ସାରୁଛନ୍ତି, ନହେଲେ ଏମାନେ ଏମିତି ସାରନ୍ତେ। କଣ ପେନସନ?
ସିଏ ଦେଲେ 10,000, ମୁଁ ଦେଲି 20,000। ତମେ ଝିଅଟା ବାହାରର ଆଇଁଷ ଭୋଜିଟା ତମେ ଦିଅ।
ମାଲୋ, ପେଟ କେମିତି କାଟି କାଟି ପକଉଛି। ଦେଖୁଛ, ଆମ ନଣନ୍ଦ ଘର ପଇସା ନା କହିଲେ ଗ୍ୟାସ ବାହାରି ପଡୁଛି। ନନାକୁ ଫୋନ କଲୁ ଟିକେ, ମୁଁ କଥା ହୁଏ। ସେ ଟୋକା ଫୋନ ଟିକେ କରୁନି। ଏମାନେ ଏଠି ପଇସା ପତ୍ର କାରବାର କଣ କରୁଛନ୍ତି ମୁଁ କିଛି ପତ୍ତା ପାଉନି। ତ ଟୋକା ଉଠେଇବ କି ନା? ହ୍ୟାଲୋ, କଣ କରୁଛ ତମେ? ଭଲ ସେଠି ମେସିନ ଧରିକି ବସିଥା। ଏମାନଙ୍କୁ ପଇସା ଫୋନ ପେ କରିଦେଇଛି ଯେ ଏମାନେ ଝିଅ ପାଇଁ ସାର୍ଟ ପିନ୍ଧି, ପୁଅ ପାଇଁ ସାର୍ଟ ପିନ୍ଧି, ଭଳିକି ଭଳି ଡ୍ରେସ। କାଇଁ ମତେ ତ କୋଉ ମାସରେ ଲୁଗା ଖଣ୍ଡେ ତମେ ଦେଇନ। ମୋ ଭାଇଟା ଅଛି ବୋଲି ମୁଁ ଖାଲି ଜାଣୁଛି ପଇସା ପତ୍ର କାରବାର, ନହେଲେ ମୋ ପତ୍ତା ପାଆନ୍ତିନି। ତମେ ଯଥା ଶୀଘ୍ର ଆସ ହେଲା, ନହେଲେ ତମ ବୋପା 11କୁ ମୁଁ ତମ କୂଅରେ ଦୌଡ଼ି ଦେଇକି ମରିବି, ମୋର ଆସିକି ଦଶ କରିଦେବ।
ଆଲୋ ଝିଅ, ଆସେ, ଏଇପଟେ ଆସେ। ଜାଣିଛୁ ତ ଆମର ମୂର୍ତ୍ତିକିଆ ଘର, ଆଉ ତାଜାରୁ କଣ ଦିଟା ଜିନିଷ ବାହାର କରିଦବୁ। ଆରେ ତମେ କେହି କିଛି ଛୁଆଁ ଛୁଇଁ କରନି, ଝିଅକୁ ଡାକିଛି, ସିଏ ବାହାର କରିଦବ।
ଭଲ ହେଇଛି, ଆହୁରି ଟେକି ଟେକି ନେଇ ତତେ କାମ କରୁଛି ରହ। ଝିଅ, ଭଲରେ ଧର, ତଳେ ପଡିଯିବ, ନହେଲେ ପଚରା ହେଇଯିବ। ତମେ ଦେଖୁଛ ଝିଅ, ତମ ବଡ ଭାଉଜ ଟିକେ ହଲୁଛି, ଆମେ ଏଠି କେତେ ଅକାଳିକି ଆଇନେ ଲୁଗାପଟା। ଆରେ ଟୋକା, ସେତିକି ବାନ୍ଧୁଛୁ ତ ଗଳ୍ପ ନେ ଖାଇଦେ। ପଡ଼ିଶା ଘର ଦେଇଛନ୍ତି ଏ ପାମ୍ପଡ଼ ପାମ୍ପଡ଼, ଖାଇଦେ, ପେଟରେ ପଡିଥିବ। ମୋ ଶ୍ୱଶୁର ତ ମତେ ଭାରି ଭଲ ପାଏ, ତା ପାଇଁ ମୁଁ ଏତେ ବାରି ଯାଉଛି।
ଭାଇକୁ ମାରିଦେଲେ, ମୋ ଭାଇ ଚାଲିଗଲା। ଏ ମାଇକିନା ଦି ଜଣ ମୋ ଭାଇକୁ ମାରିଦେଲେ। ଜମା ସେବା ପାଇଲାନି ମୋ ଭାଇଟା। ଚୁଟି ପାଚି ନଥିଲା କି ଦାନ୍ତ ପଡି ନଥିଲା ଲୋ, ଗଜା କୁଆଡେ ଥିଲା ମୋ ଭାଇ, କୁଆଡେ ଛାଡି ଚାଲିଗଲୁ ମୋ ଭାଇ? ଏ ଦୁଇ ମାଇକିନା ତାକୁ ମାରିଦେଲେ ଲୋ।
ଆଲୋ ଅପା, ବାଲ୍ଟିକି ବେଗ ଧରିକି ଆସି ଦେଖିଲା ତା ଭିତରେ କିଛି ନାହିଁ। ଏଠି ଚେଣ୍ଟି କଣ କହିବ କହ?
ଜାଣିଛ ତ ତମ ପିଇସି ସେମିତି, ଯାହା ହେଇଛି ରଖିଦିଅ ଘର ଭିତରେ। ଇବା ଭଲ ସାଣ୍ଡେଲ ଦିଟା ହେଇଛି, ମୁଁ ଏବେ ଲୁଚେଇକି ରଖିଥିବ।
ସେଇ ମୁହଁ, ସେଇ ଆଖି, ମୁଁ ଅନେଇକି ବସିଥିଲି ବାପା କେବେ ଆସିବ ବୋଲି। ଏ ପୁଅ, ଏ ତୁ କାନ୍ଥରେ କଣ୍ଟା ଫୁଣ୍ଟା ଟିକେ ଦେଖିଲୁ, ମୋ ଭାଇର ଫଟୋ।
ବାପାଙ୍କ ଫଟୋଟା ମୋ ରୁମରେ ମୁଁ ମାରିଦିଏ, ସକାଳୁ ଉଠିଲେ ସନ୍ଧ୍ୟାବେଳେ ଯାଏ।
କିଏ କହିଲା ମୋର ବି ଫଟୋ ମରା ହବନି? ଯିଏ କହୁଛି ସେ ପଛପଟେ ମାରିକି ବୁଲିବ।
ତମେ ଗୋଟେ କାମ କରୁନ ବାବୁ, ତମେ ବାପାଙ୍କ ଫଟୋ ନେଇକି ତମ କାନ୍ଥରେ ମାରିଦିଅ।
ନାଇଁ ଭାଇ, ସେଟା ଏଇଠି କୋଉଠି ମାରିଦିଅନ୍ତୁ। ମୋ ରୁମରେ କୋଉଠି ଜାଗା ଅଛି ଯେ ମାରିବେ? ଦେଖିଲ ଅପା, ମୁଁ ଗୋଟେ ନୂଆ ବୋଉଟେ, ମୁଁ ଗୋଟେ ମଲା ଫଟୋ ଟଙ୍ଗେଇବି କି? ଡର ଲାଗିବନି? ହଁ ଲୋ, ତୁ ଠିକ କଥା କହିଛୁ। ଶୁଣୁ, ନନା ଯଦି ଡାକିବେ ବାପାଙ୍କୁ ଡାକି ଯିବା ପାଇଁ, ତୁ ଜମା ଯିବୁନି।
ଆସିଲ ଆସିଲ ଚିକୁ, ଯିବା ଟିକେ ବାପାଙ୍କୁ ଡାକି ଦେଇକି ଆସିବା।
ନାଇଁ ମୋ ନନା, ତାର କମଜୋର ହୃତ୍ପିଣ୍ଡ, ସିଏ ଡରିବ, ସେ ଥାଉ ନ ଯାଉ।
ହଁ, ତମେ ବି ଆଉ ସେ ଅମୁଲ ଖିଆ ଛୁଆ ଭଳିଆ ହଉଥା। ହଉ ହଉ, ମୁଁ ଯାଉଛି ବାପାଙ୍କୁ ଟିକେ ଡାକି ଦେଇକି ଆସିବି। ବାପା, ତମେ କୋଉଠି?
ଏ ଭାଇ ରେ, ତୁ ଡାଳରେ ଅଛୁ କି ପତ୍ରରେ ଅଛୁ, ଯୋଉଠି ବି ଅଛୁ ଜଲ୍ଦି ଆସିଯା। କାଇଁ ଭିଡି ହଉଛୁ? ଖାଦ୍ୟ ଖାଇ ଖାଇଯାଉଛି ବଦମାସ ମାଇକିନାଟା।
ନାନୀ, ଦେଖିଲ ଟିକେ ପଛପଟେ ଟଙ୍ଗ ଟଙ୍ଗ ହେଇକି ଆସୁଛି।
ଇ ମା, ଇଏ ମୋ ଶ୍ୱଶୁର ହେଇଥିବେ, ତାଙ୍କର ବିଲ ବାରିକି ଲୋଭ ପଛରେ। ବାପା, ବାପା ଆମକୁ ମରିକି ହଇରାଣ କରୁଛନ୍ତି। ମା, ଧରିକି ଜଲ୍ଦି ଚାଲ।
ଟିକେ ଟେକିକି ନିଅଲୋ, ମରିଗଲି ଲୋ, ମୋ ଅଣ୍ଟା ଗଲା।
ମୋ ଭାଇ ବୋଧେ କାଉ ବେଶରେ ଆସିଛି, ସେତେବେଳେ କାଉଟା ବୋବଉଛି।
ଆରେ ମା, ଉଠିଲୁ, ଯା ଟିକେ ଖଇନା ପୁରିଆଟାକୁ ଦେଇଦେବୁ। ଖଇନା ବଡ ବୋଉ, ଜାନୁ ତ ଟିକେ ଶ୍ୱଶୁରକୁ ଦେଇକି ଆସିବୁ, ସେ ତୋତେ କେତେ ଭଲ ପାଉଥିଲା। ତମର ନାରାସ କରନି, ମୋ ଘରେ ଭୂତ ଭୂତ ରହିବେ। ମୋର ଏଟା ଶୁଣିଗଲା।
ଉଠ, ମୋ ଜୋରେ ଏକ ଲାଗିଲାଣି।
ଯାହା ବୋତଲଟାରେ ଏକ ବସିକି ଥୋଇଦେନି, ସକାଳେ ପକେଇବି, ବାହାରକୁ ଯାଏନି, ବାପା ବସିଥିବେ।
ତମମାନେ ସବୁ ଶୋଇଛ ନା କଣ? ହଉ ହଉ ହଉ, ଶୁଅ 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 ଶୁଅ। ହଉ ହଉ ହଉ।
ଅପା, ଭାଇ ଆସିଲେଣି।
କେତେ ଟଙ୍କା ହଉଛି ଅଣ୍ଟାଟା ଜାଣିପାରୁନି, ଘରେ ଝିଅ ଅଛନ୍ତି ବୋଲି। ଆସିଲୁ, ପେଟରେ ବସିବୁ।
ଭାଇ, ମୁଁ ଜାଣିଛି ତତେ ଡର ଲାଗୁଛି, ସେଥିପାଇଁ ତୁ 10 ଥର ଧାଉଁଛୁ। ମତେ ଲାଗୁଛି ଅପାଙ୍କଠି ବାପାଙ୍କର ଭୂତ ଲାଗିଛି। ଦେଖିଲ ସେ କେମିତି ହଉଛନ୍ତି। ଆମେ ଛାଞ୍ଚୁଣିଟା ତାକୁ ବାଡେଇବା, ଭୂତ ଛାଡିବ। ଇ ମା ଲୋ, ମତେ ଭାରି ଡର ଲାଗିଲା।
ନାଇଁ ଲୋ ଭାଉଜ, ଅପା ଅଭିଆରୀ ବେଳୁ ଏମିତି ଚାଲେ, ସେଇଥିପାଇଁ ପରା ତାକୁ କେହି ବାହାରୁ ନଥିଲେ।
ମୁଁ ରାତି ଶୋଉନି, କେବେ ଶୋଇବାକୁ ହଉନି। କେବେ ଯିବ କେଜାଣି? ମୋର ହିନ୍ଦୀ ମୋର।
ଧର ନହେଲେ ବୁଢୀ ମୁହଁରେ ତକିଆ ମାରିଦବ।